ବଜେଟ୍ ଟିକେ ଭଲ ଅଛି। ଏ ବର୍ଷ ପଳେଇ ଆସିଛି ବକ୍ସ ହେଲା, ଫାଟି ଯାଇଛି ପ୍ଲସ୍ ଏଠି ଗୋଟେ ରକ୍ତ ହେଇ ଜାମ୍ ହେଇଛି। Happy new year. So hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲ। ତ ଆଜି ଭାଇ ଦେଖ, ବର୍ଷ ସରିବା ଯାଉଛି। ଆଶା କରୁଛି ଆପଣଙ୍କ ଭାଇ ପୁରୁଣା ବର୍ଷ ବହୁତ ଭଲରେ ଯାଇଥିବ ଆଉ ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ ହବ, ଭଲରେ ସେମିତି ଆସୁ। ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ଇଂରେଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି 31 ଡିସେମ୍ବର ଭାଇ ସେଲିବ୍ରେସନ୍ ଆମର ଚାଲିଛି। ତ ଷ୍ଟାର୍ଟ ତ ହେଇଗଲାଣି। ତ ଚାଲ, କହିଲେ କିଛି ଲାଭ ନାହିଁ, ଆପଣ ଦେଖଉଛି କ'ଣ କେମିତି ହେଉଛି। ତ ଚାଲ ଯିବା ଜାଗା ଆଉ ଆମ ଜାଗା ମାନେ ସ୍କୁଲ ତ ବାହାରି, ସ୍କୁଲ ବାହାରି ତ ଆଉ କୋଉଠି। ତ ଚାଲ ଯିବା। ତ ଆମ ଜାଗା ବଲ୍ ନଥିଲା ଯୋଉଠି ଫିଷ୍ଟି କରୁଛି, ଗୋଟେ ବଲ୍ ଘରୁ ନେଲି। ତ ଚାଲ ତାକୁ ଲଗାଲଗି କରିଦେବା, ତା କାମ ଆରମ୍ଭ କରିବା। ଆଉ ତ ଭାଇ ମାନେ ଚାଲ ଯିବା ସ୍କୁଲ ଆଡ଼ିକି। ଦେଖିପାରୁଥିବେ ଆପଣ, ଷ୍ଟାର୍ଟ ତ ହେଇଗଲାଣି, ଏଠି ସବୁ ଗୀତ ତ ଆସୁଥିବ ହେଲା। ଚାଲ ଭିତରୁ ଯିବା, ଦେଖିବା କ'ଣ କେମିତି ଆଉ କିଛି ଏକ୍ସଟ୍ରା ହେଇଛି ଦେଖିବା ହେଲା। ତ ଭାଇ ଏ ବର୍ଷ ଆମ ବଜେଟ୍ ଟିକେ ଭଲ ଅଛି। ଏ ବର୍ଷ ପଳେଇ ଆସିଛି ବକ୍ସ ହେଲା, ଦୁଇଟା ଡବଲ ହେଟ୍ ଆସିଛି। ତ ଏପଟେ ଗ୍ୟାସ୍ ସବୁ ରେଡ଼ି ହେଇସାରିଲାଣି, ହାଣ୍ଡି ଗୋଟେ ସବୁ ରେଡ଼ି ହେଇସାରିଲାଣି। ବାସ୍ ଖାଲି ଯାଇଛନ୍ତି ଜିନିଷ ଆଣିବା ପାଇଁ, ଆଣିଲା ପରେ ତା ରୋଷେଇ ଷ୍ଟାର୍ଟ ହେବ। ଏଠି ସଉଦା ପଳେଇ ଆସିଲାଣି ଆଉ ସେଠି ଅଛି ମେସିନ୍ ରଖାହେଇଛି ହେଲା। ଏଇଟା ଷ୍ଟାର୍ଟ ହେଉଛି। ଲକ୍ କରି ଖାଲି ଗୀତଟେ କମେଇ ଦେଇଥିଲି ଭଲ୍ୟୁମଟା। ଚାଲ ଭଲ୍ୟୁମ୍ ବଢ଼େଇବା, ଚାଲ ଭଲ୍ୟୁମ୍ ବଢ଼ିବା, ତାପରେ ଷ୍ଟାର୍ଟ କରିବା ଇଏ ଆଉ। ଓକେ, ତ ଏପଟେ କିଛି ଏତିକି ରହିଲା ସେଟଅପ୍ ହେଲା। ତ ଏବେ ଏଇଖା ରୋଷେଇ ଫାଇନାଲ୍ ଷ୍ଟାର୍ଟ ହେଲାଣି ହେଲା। ତ ଏପଟେ ଆଳୁ ଫାଳୁ କଟାକଟି ଆରମ୍ଭ ହେଉଛି। ଆଳୁ ଫାଳୁ କଟା ହେବ, ତାପରେ ଚୁଲି ଲଗା ହେବ, ଚୁଲି ନୁହଁ ମାନେ ଚୁଲା ଲଗା ହେବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା।
Let's start, baby.
ତ ଏବେ ଲାଗିଗଲା ଆଉ ରୋଷେଇ ପାଇଁ ଭାଇ ଦେଖ କଢ଼େଇ ବସିଗଲାଣି, ବାସ୍ ଖାଲି ରୋଷେଇ ଆରମ୍ଭ ହବ ଆଉ। ତ ଭାଇ ଏଇখানে ବାଟଣ ବାଟିବା ପାଇଁ ଆମର ପିଆଜ ଜରିଗଲାଣି, ମୋତେ ବାଟଣ ରେଡି ହେଇଥିଲା। ଫଟାଫଟ ଫଟାଫଟ ବାଟଣ ବାଟି ଦଉଛୁ ହେଲା। କିଛି ଲଙ୍କା ପକେଇଦବା, ଜିରା ଆଉ ଇଏ କଣ କହିଲ ଅଦା ରସୁଣ ହେଲା। ଜଲ୍ଦି ଜଲ୍ଦି କରିଦେଇ ପଳେଇବା ଟିକେ। 7 8ଟା ଲଙ୍କା ପକେଇ ରାଗ ହବ, ସମସ୍ତେ ଫାଟିଯିବ ଏକାଥରକେ ହେଲା। 10 ଟଙ୍କା ପକେଇଦବା ନା?
ତୁ ମାରିବୁ ମଣିଷକୁ।
କିଛି ଆମେ 10ଟା ଲଙ୍କା ପକେଇଦବା। ଚାଲ ଆଉ ଟିକେ ଜିରା ପକେଇଦବା ହେଲା।
ହେଲା ମଣିଷ ମାରିବା ମସଲା।
ଚାଲ ଆମେ ଘାଣ୍ଟି ଘୁଣ୍ଟି ନେଇ ପଳେଇ ସାରା, ପିଆଜ ପୋଡ଼ିଯିବ ନହେଲେ ହେଲା। ତ ଏଠି ଏବେ ଚିକେନ୍ ପ୍ରାୟ ରେଡ଼ି ହେଇଯାଇଛି, କଟାକଟି ରେଡ଼ି ହେଇଯାଇଛି। ଆଉ ଏପଟେ ଆଳୁ ବି ଛଣା ସରିଲାଣି, ଏପଟେ ପିଆଜ ଜରା ଚାଲିଛି। ବାସ୍ ପିଆଜ ଭାଇ ପୁରା ହେଇଗଲାଣି, ଖାଲି ଏବେ ପଡ଼ିବ ବାଟଣ, ତାପରେ ଯାହା ହବ। ଆଉ ପିଲାଟା ଆଜି ରୋଷେଇବାସ କରୁଛି, ହେଲେ ଖାଇପାରିବନି, ଯେହେତୁ କିଛି ପ୍ରୋବ୍ଲେମ୍ ଅଛି, ଆଇଁଷ ଖାଇବନି କିନ୍ତୁ ରୋଷେଇ କରୁଛି। ଭାଇ ଯେମିତି ଭାଇ ଲାଳ ଫାଳ ଗଳେଇବନି ବୁଝିଲ ଭାଇ, ଯାହା କରୁଛ କରୁଛ, ତମେ ଖାଇବନି ତ ଲାଳ ଫାଳ ଗଳେଇବନି ହେଲା କି?
ଲାଳ ଗଳିବ ନା ସିଙ୍ଗାଣି ଗଳିବ?
ଏତେ ଖରାପ କରନା ଭାଇ, ମଣିଷ ଖାଇବେ, ଜନ୍ତୁ କେହି ଖାଇବେନି ତୋ ଭଳିଆ। ତ ଟିକେ ପିଆଜ ଜରାଜରି ହେଉଛି, ଆଉ ଟିକେ ପିଆଜ ଆଉ ଟିକେ ଜରିଗଲା ପରେ ଏ ବାଟଣ ପଡ଼ି କଷା ହବ। ତ ଭାଇ ମାନେ ଚିକେନ ପଡ଼ି ସାରିଲାଣି ଭାଇ, କଷା କଷି ଷ୍ଟାର୍ଟ ହେଇଗଲାଣି। ଏପଟେ ଭାଇ ମୁନିଆ ଭାଇ କଷୁଛନ୍ତି। ଆଉ ଏପଟେ ଭାଇ ଦେଖ ଜଣେ ବୁଢା ଭାଇ, ଜଣେ ବୁଢା ହେଲାଣି, ବାଣ ହାତରେ ଫୁଟେଇ ଦେଖ,
କାଣ୍ଡ ହେଇଯାଇଛି, କାଣ୍ଡ ହେଇଯାଇଛି।
ହାତରେ ବାଣ ଫୁଟେଇ ହାତ ଜଳେଇ ସାରିଛନ୍ତି। ସେଇପାଇଁ ଦେଖ ଦେଖ ଥଣ୍ଡା କଳା ବି ଲାଗିଛି ବନ୍ଦ।
ହଁ ବା ଭାଇ, ମାନେ ଅନଏକ୍ସପେକ୍ଟେବୁଲ, ମାନେ ଗୋଟେ ଜିନିଷ ହଉଛି, ମାନେ ରଞ୍ଜକ ଆଉ ଯୋଉ ଇଏ କଣ ନା ଆମର ନା ବେ, ନିଆଁ ଭିତରେ ମାନେ ଗୋଟେ ଆଖି ପଲକ ପଡିବା ଯେତିକି ଡିଷ୍ଟାନ୍ସ ସେତିକି ସବୁ ଠୋ ହେଇଗଲା।
ଭାଇ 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 ସିରିୟସ୍ ଲୋକ କେମିତି ଲାଗିଲା ଏକ୍ସପିରିଏନ୍ସ? ବାଣ
ମୋ ଦୁନିଆ ଅନ୍ଧାର, ମାନେ ମୁଁ କଣ ଜାଣିବି?
ମାନେ ରିଆକ୍ସନ ଟାଇମ୍ ଟା ମିଳିଲାନି ନାଇଁ କି
ମୋ ହାତ ଦେଖ, ଦେଖିପାରୁଥିବ ହାତ ଅବସ୍ଥା ନାହିଁ, ଦେଖ ଭାଇ, ହାତ ଥରୁଛି
ଭାଇ, ଭୁଲିଗଲେ ଭାଇ। ମୁଁ ଲିଟର ପୁରା ପାଖରେ ଠିଆ ହେଇଛି, ଟିକେ ବାଟ ଆଇଛି, ଠୋକେ ଫାଟିଲା ଏମିତି ଭାଇ।
ଟିକେ। ବାଟ ବି ଗୋଟେ ଆସିବାକୁ ଦେଇଛି ଯେ ରଞ୍ଜକଟା ବି ଲାଗିଛି, ଅବସ୍ଥା ନାହିଁ ହାତର।
ମୁଁ ତ ଟିକେ ବାଟ ଆସିଛି ନା, ପୁଣି ଆଉ ଟିକେ ଥଣ୍ଡା ପାଣି ଆସିଲାଣି, ହାତ ଗୋଟି ପୁଣି ରଖିବ ବୋଧେ।
ଏଇ ଦେ ଦେଖ, ଫାଟି ଯାଇଛି ହାତ, ହାତ ଫାଟି ଯାଇଛି ଦେଖ
ଓ ଭାଇ ଫାଟି ଯାଇଛି ନା ଭାଇ, ଫାଟି ଯାଇଛି। ପ୍ଲସ୍ ଏଠି ଗୋଟେ ରକ୍ତ ହେଇ ଜାମ୍ ହେଇଯାଇଛି ଭାଇ। କେତେ ଡେଞ୍ଜର ଭାଇ ବର୍ଷ ଛୋଟିଆ ବାଣ ହେଲେ ବି।
ଭାଇ।
ଭଣ୍ଡା ବାଣ ଫୁଟିବନି।
ହଁ, ଫୁଟା ହବ ନା
କଣ ହେଇଛି କଣ?
ଭଣ୍ଡା ବାଣ ଫୁଟିବନି।
ना भाई, मर्द को दर्द नहीं होता, वो फिर से बाण फुटाएंगे, कोई दिक्कत वाली बात नहीं।
ପୁରା ଫିର ସେ।
ସିଲେକ୍ଟ ହେଲା ଏଇଟା।
ହୁଁ।
ତ ଏଠି ଚାଲିଛି ଏବେ କେକ୍ର ପ୍ୟାକିଂ, ଠିକ୍ ଅଛି। ତ ଚାଲ ଦେଖିବା ଭାଇ କେଉଁ ଭଳିଆ ଡେକୋରେସନ୍ କରୁଛନ୍ତି ଆଉ ଆମ ପାଇଁ କି ସ୍ପେଶାଲ ପ୍ୟାକିଂ କରିବେ ବୋଲି କହୁଛନ୍ତି। ଭାଇ କରିସାରନ୍ତୁ, ଦେଖିବା କେତେ ଭଲ ଦେଖାଯାଉଛି। ଆଉ
ଗୋଟେ ଅଛି।
ଦେଖ ଭାଇ, ଦେଖ, ଯାହା ଯାହା କହିବି ସେଇଆ କହିବୁ ଭୁଲ।
हेलो भाई, ये ब्लॉग बना रहे हैं। हेलो,
ବନ୍ଦ କରିନି ନା।
मोरा ଏମିତି ଅଛି ବିଲେଇର ଏ ଦିମାଗ ଖାନା ଭାଇ।
ତୁ କିଛା କର, ତୁ କିଛା କର।
କଣ କହିବି?
କେକ୍ ପ୍ୟାକିଂ ପୁରା ରେଡ଼ି। ଭାଇ ପୁରା ତଗଡ଼ା ପ୍ୟାକିଂ କରୁଛନ୍ତି ଭାଇ, ବୁଝିଲ ତ? ଚାଲ ଦେଖିବା ନେବା, ତାହେଲେ ଯିବା। ଆଉ ତ ଭାଇ ମାନେ କେକ୍ ରେଡ଼ି, କେକ୍, ସ୍ପ୍ରାକେଲ୍ସ ଆଉ ଯେଉଁ ଛୁରୀ କାଟିବା ପାଇଁ ଛୁରୀ ଆଉ ସ୍ପ୍ରେ ରେଡ଼ି। ତ ଚାଲ ଯିବା ଘରକୁ ଦେଖିବା ଆଉ।
ଚଲୋ ଆସ।
ଚାଲ। ତ ଭାଇ ମାନେ ଏବେ ଆସି ପହଞ୍ଚିଲୁ ସ୍କୁଲ ବାରରେ। ତ ଏଠି କେକ୍ ରଖା ହେଇଛି, ଠିକ୍ ଅଛି। ତ ଏଠି ଆସି ରଖା ହେଇଛି ଚିକେନ୍। ଚିକେନ୍ ରେଡ଼ି ହେଇଯାଇଛି ହେଲା।
ଏ ତାକୁ ଦେଇଦେଲୁ।
ଭାଇ ପୁରା ଡିଜାଇନ୍ ଫିଜାଇନ୍ ବନେଇ ଦେଲେଣି, ଚିକେନ୍ ପୁରା ରେଡ଼ି। ତ ଚାଲ ଏଠି ମାନେ ଭାତ ଆସିବ, ତାପରେ ଖିଆ କରିବା, ତାପରେ କେକ୍ ଫେକ୍ କଟାକଟି କରିବା, ତାପରେ ଦେଖିବା ଆଉ ହେଲା। ତ ଏପଟେ ପିଲା ଏନର୍ଜି ପୁରା ଷ୍ଟାର୍ଟ ହେଇଗଲା, ନାଚ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ତ ଏବେ ଆସିଲି ପତ୍ରିକା ଟାଇମ୍, ରୋଷେଇ ସବୁ ସରିଲାଣି। ତ ନାଚ ନୁଚି ସବୁ ସରିଲା ତାଙ୍କର, ହେଇକି ପତ୍ର ଆଣୁଛୁ। ତ ଚାଲ ଯିବା, ଖିଆ ପିଆ ଷ୍ଟାର୍ଟ କରିବା। ତ ଏବେ ଜାଗା ସବୁ ଖରକା ଖରକି ହେଇଗଲା, ତ ପିଲା ସବୁ ରେଡ଼ି ହେଇଗଲା, ଭାଇ ଟାୟାର୍ଡ଼ ହେଇଗଲେଣି ସବୁ। ତ ଚାଲ ଜଲ୍ଦି ଖାଇ ପିଇ ଦେଇକି ବାହାରିବା। ତ ଏଠି କାଳୁ ଶହେ ଲାଷ୍ଟ ଆସିଲା, ସେଥିପାଇଁ ଭାଇ ସେ ରଖ। ଏଠି ପିଆଜ ଆଉ ତାର କାଗଜରେ କାଟା କାଟି ବ୍ୟସ୍ତ, ମାନେ କାଗଜ କିଣିକି ଆଣିଲା ରାତିରୁ ଭାଇ, ସେ ସାଙ୍ଗେ ସାଙ୍ଗେ କାଟା ହେଉଛି ନାଇଁ କି? ଏଠି ଅଧିକା ହେଇଗଲା ନା ଭାଇ? ତ ଇଏ ହେଲା ଭାତ, ଇଏ ହେଲା ଚିକେନ୍ ତରକାରୀ ପୁରା ରେଡ଼ି। ତ ଭାଇ ଦେଖ, ଅରୁଆ ଭାତ, ଚିକେନ୍, ତା ସାଙ୍ଗରେ ଭାଇ କାଗାଜି ଆଉ ପିଆଜ ଆଉ ଓକେ ରେଡ଼ି। ଆଉ ତ ଭାଇ ମାନେ ଖିଆ ପିଆ ସରିଲା, ତ ଏଇଖିଣା ଆସିଲା କେକ୍ ବାରି। ତ ଚାଲ କେକ୍ କଟ୍ କରିଦେବା। ଆଉ ତ ଏମିତି କିଛି ଅଛି କେକ୍, ତାପରେ କିଛି ଲେଖା ଲେଖି ହେଇନି। ତ ଲେଖିବା ପାଇଁ ଜିନିଷ ବି ନେଇ ଆସିଛୁ, ତାହେଲେ ଉପରେ ଲେଖିଦେବା। ଆଉ ଏମିତି ବୁଲୁଥିବେ ଗଳି ପଡ଼ିବ ଏପଟକୁ, କିଛି ହବନି।
ଗୋଟେ ଖାଇ।
Happy new year.
ମୋ ପାଇଁ ଆଗେ।
ମୁଁ ଯାକୁ ଦେବିନି।
ଜଷ୍ଟ ସ୍ପ୍ରାକେଲଟା ଭଲ କାମ କଲା, ଇଏ ଗୋଟେ ଜଳିଲା ଟିକେ ଏମିତି ସବୁ ହବ ନାଇଁ। ସବୁ କାଟି ଗୋଟେ ସମସ୍ତେ ସାଇଜ ଦେଇ।
ଆଗେ କାଳିଆକୁ ଦିଅ, ଆଗେ କାଳିଆକୁ ଦିଅ।
ତୁ ଖାଇଲୁ ଆଗେ, କାଳିଆ ତ କାଇଁ ଭାଇ, କାଳିଆ ତ କାଇଁ ବାହାର କରୁଛୁ ଭାଇ?
ନା।
ଏଇଟା ଉଡ଼ିଆ କହୁଛୁ ନା କେମିତି?
ବର୍ତ୍ତମାନ ଉଡ଼ାଉନା।
ଦାଦା ନାହିଁ ଆଉ।
ଏଇ ସେମିତି କଥା କରିବୁନୁ, ଆଲତୁ ଫାଲତୁ କଥା କଣ ଅଛି ଗୁନୁ? ଗୁନୁ happy new year, Gunu happy new year, happy new year ଭାଇ, ହାପି ନ୍ୟୁ ଇୟର ସମସ୍ତଙ୍କୁ। ତ ଇଏ ହେଲା ଭାଇ ପୁରୁଣା ବର୍ଷର ଲାଷ୍ଟ ବିଲ୍, ଲାଷ୍ଟ କେକ୍ କହିଲେ ବି ଚଳେ ହେଲା।
ଲାଷ୍ଟ କେକ୍ କାଇଁ?
ମୋ ନାହିଁ।
Last cake.
କଣ ଇଏ କି ଛୁଆ? ତ ଇଏ ହେଲା ପୁରୁଣା ବର୍ଷ ଲାଷ୍ଟ କେକ୍ ହେଲା। ଚଢାରେ ପୁରା କାଟି ଗୋଟେ ସାଇଜ ଫୁଲ ପଇସା ବା ନେଇଯା ନା ନା। ଭୋଜି ଖାଇଲ ବାସନ ମାଜ, ନ୍ୟୁ ଇୟରରେ ବିନା ପଇସାରେ ଧରା ପଡ଼ିଲାରୁ ବାସନ ମାଜିବା ପାଇଁ ଅନୁମତି ଦେଇଛନ୍ତି ଆମ ଗ୍ୟାଙ୍ଗ ସରକାର। ତମେ କ'ଣ ଭୁଲ କରିଥିଲ, ସେଥିପାଇଁ ଆପଣ ବାସନ ମାଜୁଛନ୍ତି?
ପଇସା ଦେନି, ଚିକେନ ଖାଇବି ଆଉ।
ସେଇଥିପାଇଁ ବାସନ ମାଜୁଛ। ତାହେଲେ ଆପଣଙ୍କ ଉପରେ ଏଇ ଡାଇଲଗଟା ନିହାତି ସୁଟ୍ କରିବ, ଭୋଜି ଖାଇଲ ବାସନ ମାଜ। ନାଇଁ ଭାଇ? ଭାଇ, ଆପଣଙ୍କୁ ଭଲ ଲାଗୁଛି? ପିଲାଟା ଆସିଥିଲା ଭୋଜି ଖାଇବା ପାଇଁ, ଧରା ପଡ଼ିଗଲା, ଏବେ ଟିକେ ବାସନ ମାଜୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଫିଡବ୍ୟାକ୍ ତ ମିଳିଲା, ଆଉ କଣ?
ଭଲ ଲାଗୁଛି?
ମତେ ଟିକେ ଦୁଃଖ ଲାଗୁଛି, ହେଲେ ଯେତେ ଯାହା ଭୁଲଟା କରିଛି, ଭୁଲର ପନିଶମେଣ୍ଟ ତ ଅଛି ଯେତେ ଯାହା।
ଆଚ୍ଛା, ତାହେଲେ ଠିକ୍ ଅଛି। ଦେହ ତାହେଲେ ବାସନ। ତ ଭାଇମାନେ, ଫିଷ୍ଟି ଫିଷ୍ଟି ସଇଲା, ତ କେକ୍ କଟା ସଇଲା, ତ ସବୁ କିଛି ସଇଲା, ତ ବାସନ ମଜା ବି ସରିଗଲା, ଠିକ୍ ଅଛି। ତ ଏବେ ଖାଲି ବାହାରିଲୁ ଘରୁ, ଆଉ ଟାଇମ୍ ଖା 12ଟା ପରେ ହେଇଗଲାଣି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଇଂରେଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲ ଖା ଯିବା ଘରକୁ, ଅଧିକା ବକ ବକ ହବାନି, ଟାଇମ୍ ଆସି 12ଟା ପରେ ହେଲାଣି ନା। ଚାଲ, ଗୋଟେ ସେଠି କୁଁ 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 ଗଲାଣି। ତ ଭାଇମାନେ, ଫିଲହାଲ ଖାଇ ଘରୁ ପଳେଇ ଆସିଲିଣି। ତ 2023ର ଲାଷ୍ଟ ଦିନ ଆଉ 31 ଡିସେମ୍ବରକୁ ଆମେ ବାସ୍ କିଛି ଏମିତି ପାଳନ କଲୁ। ଆଉ ଆପଣ କେମିତି ପାଳନ କଲେ ଆଉ କେମିତି ସେଲିବ୍ରେଟ୍ କଲେ, ନିହାତି ଜଣାଇବେ କମେଣ୍ଟରେ। ଆଉ 2023 ମୋ ପାଇଁ ବହୁତ ଭଲ ବର୍ଷ ଥିଲା, ଆଉ ଆଶା କରୁଛି 2024 2023 ଠାରୁ ଆହୁରି ଭଲ ବର୍ଷ ହଉ। ଆଉ ଭାବୁଛି ଆପଣମାନଙ୍କ 2023 ବହୁତ ଭଲରେ ଯାଇଥିବ, ଆଉ 2024 ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ ଆଉ ଗୋଟେ ଭଲ ବର୍ଷ ଆସୁ, ଆଉ 2023 ଠାରୁ ଆହୁରି ଅଧିକା ଖୁସି ଆପଣଙ୍କୁ ମିଳୁ ମଧ୍ୟ। ତ ଠିକ୍ ଅଛି, ଆଜି ଗୋଟେ ଏଇଠି ଶେଷ କରିଦେବା। ତ ୱାନ୍ ସେକେଣ୍ଡ, ଆପଣ ସମସ୍ତଙ୍କୁ Happy New Year 2024। ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଆର ବର୍ଷ ଦେଖା ହେବା, ଠିକ୍ ଅଛି। ଜୟ ଜଗନ୍ନାଥ। ତ ଭାଇମାନେ, ଟିକେ ଏବେ ଫିଷ୍ଟି ସରିଲା, କେକ୍ କଟା ସରିଲା, ସବୁ ସରିଗଲା। ତ ଟାଇମ୍ 12ଟା ପରେ ହେଇଗଲାଣି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଟୁ, ଆବେ ନାଇଁ, କ'ଣ କହିଦେଲି।
Dance okay, rhythm okay.